Hello, hi everyone, welcome to my kitchen. ଆଜି ମୁଁ ଘରେ ଏକା ଥିଲାବେଳେ ଅତି ସିମ୍ପଲ୍ ଲଞ୍ଚ ନିଏ, କିନ୍ତୁ ବହୁତ ଟେଷ୍ଟି ହୁଏ। ସିମ୍ପଲ୍ ଲଞ୍ଚରେ ଆମର ଓଡ଼ିଆମାନଙ୍କର ଅତି ପ୍ରିୟ ମୁଗ ଡାଲି, ଆଳୁ ଭର୍ତ୍ତା, ଅଣ୍ଡା ଓମଲେଟ୍ ଆଉ ଦହି ତ ସବୁଦିନ ନେବାକୁ ପଡ଼େ ଖାଇବା ସାଙ୍ଗରେ। ତ ଏମିତି ସବୁ ଜିନିଷ ନେଲେ ବହୁତ ଭଲ ଲାଗେ। ମୁଁ ଆଜି ସେମିତି ପ୍ରିପେୟାର କରିଛି। ଏକା ମୁଁ ଘରେ ଥିଲି, ତେଣୁ ମୋ ପାଇଁ ମୁଁ ଯାହା ଦରକାର ମୁଁ ସେଇଟା କରିଛି। ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ବାଇଗଣ ଭଜା, ଯେଉଁଟାକି ବହୁତ ଭଲ ଲାଗେ ପ୍ଲେନ୍ ଥାଳି ସାଙ୍ଗରେ ଖାଇବା ପାଇଁ। କିନ୍ତୁ ମୁଁ ଡ୍ରାଏ ମସଲା ଦେଇ କେମିତି କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ତିନିଟା ବାଇଗଣ ନେଇଛି, କିନ୍ତୁ ତିନିଟା ବାଇଗଣର ଦୁଇ ପୋର୍ସନ୍, ଉପର ଆଉ ତଳ ପୋର୍ସନ୍ ତାକୁ ଅଲଗା କରିଦେବି, କାହିଁକିନା ବାଇଗଣ ଏକା ସାଇଜ୍ ହେଲେ ଭଲ ବି ଦେଖାଯାଏ ଆଉ ସିଝିବା ଟାଇମ୍ ବି ସମାନ ରୁହେ। ସେଥିପାଇଁ ମୁଁ ଗୋଟେ ବାଇଗଣ, ଛୋଟ ଛୋଟ ବାଇଗଣ ଯେହେତୁ, ସେଇଟା ଜଣକ ପାଇଁ ମୁଁ କରୁଛି ପ୍ରାୟ 9-10 ପିସ୍। ଗୋଟେ ଖରାପ ବାହାରିଲେ ସେଇଟା ମୁଁ ଅଲଗା କରିଦେଲି। ଏବେ ଲୁଣ ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ପାଉଡ଼ର, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର, ସବୁ 1/4 ଟି ସ୍ପୁନ୍ ଲେଖା ମୁଁ ନେଇଛି। ଯେତିକି ଆଗ ପ୍ରଥମେ ଡ୍ରାଏ ମସଲାରେ ଆମେ ଗୋଳେଇବା। ଆମେ ସାଧାରଣତଃ ବାଇଗଣ ଭଜା କଲେ ବେସନରେ ବୁଡ଼େଇକି ଆମେ ଛାଣିଥାଏ, କିନ୍ତୁ ଆଜି ମୁଁ ଛାଣିନି, ତେଲ ଖାଲି ବ୍ରସ୍ କରିକି କେମିତି କରିଛି ଶୁଖା ମସଲାରେ, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଅତି ସାଧାରଣ ଆଉ ବହୁତ ଟେଷ୍ଟି ବନେ ଏଇଟା। ସବୁ ମସଲାରେ ୟାକୁ କୋଟ୍ କରିଦେବା। ତାପରେ ଆମେ ଯେତିକି ମସଲା ବଳିଥିବ, ସେଥିରେ ମୁଁ ଟିକେ 2 ଚାମଚ ନେଇଛି ବେସନ, 1 ଚାମଚ ନେଇଛି ଚାଉଳ ଗୁଣ୍ଡ, ଟିକେ ଅଦା ରସୁଣ ପେଷ୍ଟ ଆଉ ମୋର କିଚେନ୍ ଗାର୍ଡ଼େନରେ ହେଇଥିବା ଯେଉଁ ପିଆଜ ସଣ୍ଢା ଛୋଟ ଛୋଟ କାଟିକି ନେଇଛି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ସ୍ଲାଇଟ୍ ଲୁଣ, ବେସନ ଆଉ ଇଏ ପାଇଁ ଯେତିକି ଦରକାର ସେତିକି ନେଲା ପରେ ପୁଣି ତାକୁ ଆଉ ଗୋଟେ କୋଟ୍ କରିଦେବା। କିନ୍ତୁ ସବୁ ଶୁଖା ମସଲାରେ ହିଁ ଆମେ କରିବା, ଆଉ ମୋଟେ ତାକୁ ବେସନରେ ବୁଡ଼େଇବା ବା କିଛି ଡୋରେ ବୁଡ଼େଇବା ସେମିତି କରିବାନି। ଅଳ୍ପ ତେଲ ଦେଇକି ବାଇଗଣ ଭଜା କରିବା। ବାଇଗଣ ଭଜା ସବୁ ଓଡ଼ିଆମାନଙ୍କର ପ୍ରିୟ, ଆଉ ସାଦା ଥାଳିରେ ବାଇଗଣ ଭଜାର ସ୍ଥାନ ତ ନିହାତି ଉପରେ ଥାଏ ଆଳୁ ଭର୍ତ୍ତା ସାଙ୍ଗରେ। ତେଣୁ ଦେଖନ୍ତୁ, ମୁଁ ଆକୁ ଶୁଖା ମସଲାରେ ଗୋଳେଇଲା ପରେ 5-10 ମିନିଟ୍ ଛାଡ଼ିଦେଲେ ସବୁ ମସଲା ତା ଭିତରେ ପଶିଯିବ। ବହୁତ କମ୍ ତେଲରେ, 2 ଚାମଚ ତେଲ ନେଇକି ମୁଁ ତାକୁ ଫ୍ରାଏ କରିଛି। ଆପଣମାନେ ନିଶ୍ଚୟ କରିବେ ଏଇଟା। ଯଦିଓ ସମସ୍ତଙ୍କ ଘରେ ସବୁବେଳେ ହେଉଥାଏ, ମୁଁ କେମିତି ଶୁଖା ମସଲାରେ କରେ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ ମୋର ରେସିପି ଯଦି ଦେଖୁଥିବେ ଆଉ ଭଲ ଲାଗୁଥିବ, ତେଣୁ ନିଶ୍ଚୟ ମୋତେ ଜଣେଇବେ କମେଣ୍ଟ କରିକି, ଆଉ କ'ଣ କ'ଣ ଆପଣ ଦେଖିବାକୁ ଚାହାନ୍ତି, କେଉଁଠୁ ଦେଖୁଛନ୍ତି, କେମିତି ଲାଗୁଛି। ତ stay tuned with me for another video. Thank you, bye bye.